ଭଗବାନ ଶିବ କାହାକୁ ଆରାଧନା କରନ୍ତି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଭଗବାନ ଶିବ ଭୋଳାନାଥ, ନୀଳକଣ୍ଠ ଏବଂ ଅର୍ଦ୍ଧନାରୀଶ୍ୱର ଭଳି ଅନେକ ନାମରେ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଯେକୌଣସି ଭକ୍ତ ଯିଏ ଭୋଳେନାଥଙ୍କୁ ପ୍ରକୃତ ଭକ୍ତି ସହିତ ପୂଜା କରନ୍ତି, ତାଙ୍କର ସମସ୍ତ ଅସୁବିଧା ଦୂର ହୋଇଯାଏ। ପ୍ରାୟତଃ ଆପଣ ନିଶ୍ଚୟ ଦେଖିଥିବେ ଯେ ଭଗବାନ ଶିବ ସର୍ବଦା ଧ୍ୟାନ ସ୍ଥିତିରେ ରୁହନ୍ତି। ଏଭଳି ପରିସ୍ଥିତିରେ ମନରେ ଏକ ପ୍ରଶ୍ନ ଉଠିଥାଏ ଯେ ଭଗବାନ ଶିବ କାହାର ଧ୍ୟାନ କରନ୍ତି? ପଦ୍ମପୁରାଣ ଏବଂ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଶିବ ଏହି ବ୍ରହ୍ମାଣ୍ଡ ଆରମ୍ଭରୁ ରହି ଆସିଛନ୍ତି ଏବଂ ଏହି ବ୍ରହ୍ମାଣ୍ଡର ସମାପ୍ତି ପରେ ମଧ୍ୟ ଶିବ ସେଠାରେ ରହିବେ। ଶିବ ହେଉଛନ୍ତି ଆରମ୍ଭ ଏବଂ ଶିବ ହେଉଛନ୍ତି ଅସୀମ। ତ୍ରିଶକ୍ତି ମଧ୍ୟରେ ଶିବ ହେଉଛନ୍ତି ସର୍ବୋଚ୍ଚ ଶକ୍ତି ଏବଂ ସମସ୍ତ ଦେବତା ତାଙ୍କୁ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ବ୍ରହ୍ମାଜୀଙ୍କର ଲୁହରୁ ଭୂତ ସୃଷ୍ଟି ହୋଇଥିଲା ଏବଂ ରୁଦ୍ର ତାଙ୍କ ମୁହଁର ଆଲୋକରୁ ସୃଷ୍ଟି ହୋଇଥିଲା, ଯେଉଁଥିରୁ ଭୂତ ଏବଂ ଆତ୍ମା ଶିବଙ୍କ ଆଦେଶ ବୋଲି ବିବେଚନା କରାଯାଏ। ଶିବ ହିଁ ଏହି ବ୍ରହ୍ମାଣ୍ଡରେ ଜୀବନକୁ ସଂକ୍ରମିତ କରିଥିଲେ ଏବଂ ଆଦିଶକ୍ତିଙ୍କ ସହିତ ବ୍ରହ୍ମାଣ୍ଡରେ ଜୀବନ ସମ୍ଭବ କରିଥିଲେ। ଏକ ଲୋକପ୍ରିୟ କାହାଣୀ ଅଛି ଯେ ଥରେ ମାତା ପାର୍ବତୀ ଶିବଙ୍କ ଧ୍ୟାନରୁ ଉଠିବା ପରେ ଶିବଙ୍କୁ ପଚାରିଲେ ଯେ ତୁମେ ନିଜେ ଦେବତାମାନଙ୍କର ଦେବତା, ସେଥିପାଇଁ ତୁମକୁ ଦେବାଧିଦେବ କୁହାଯାଏ। ତାହେଲେ ଆପଣ କାହାର ଧ୍ୟାନ କରୁଛନ୍ତି? ତାପରେ ଶିବ ପାର୍ବତୀଙ୍କୁ କହିଥିଲେ ଯେ ସେ ଖୁବ୍ ଶୀଘ୍ର ମାତା ପାର୍ବତୀଙ୍କୁ ଉତ୍ତର ଦେବେ। ଏହାପରେ ଭଗବାନ ଶିବ ଋଷି କୌଶିକଙ୍କ ସ୍ୱପ୍ନରେ ଆସି କୌଶିକଙ୍କୁ ରାମରକ୍ଷକ ସ୍ରୋତ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଋଷି କୌଶିକ ତାଙ୍କ ସ୍ୱପ୍ନରେ ଶିବଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ସେ ରାମରକ୍ଷକ ସ୍ରୋତ ଲେଖିବାରେ ସକ୍ଷମ ନୁହନ୍ତି। ତାପରେ ଶିବ ଋଷି କୌଶିକଙ୍କୁ ଜ୍ଞାନ ଆହରଣ କରିବାର ଶକ୍ତି ଦେଇଥିଲେ, ଯାହାପରେ ଋଷି କୌଶିକ ରାମରକ୍ଷକ ସ୍ରୋତ ଲେଖିଥିଲେ। ଏହାପରେ ଶିବ ମାତା ପାର୍ବତୀଙ୍କୁ ରାମରକ୍ଷକ ସ୍ରୋତ ପଢ଼ି କହିଥିଲେ ଯେ ସେ ବିଷ୍ଣୁଙ୍କ ଅବତାର ଶ୍ରୀରାମଙ୍କ ବିଷୟରେ ଧ୍ୟାନ କରନ୍ତି, କାରଣ ରାମଙ୍କ ନାମର ଏକ ଜପ ଭଗବାନ ବିଷ୍ଣୁଙ୍କ ହଜାର ହଜାର ନାମ ସହିତ ସମାନ। ତେଣୁ କେବଳ ରାମଙ୍କୁ ଶିବ ପୂଜା କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।